ଆମେରିକାର ମଡର୍ଣ୍ଣା ଟିକା ଆମଦାନୀ ପାଇଁ ଡିସିଜିଆଇ ନିକଟରେ ଔଷଧ ନିର୍ମାତା କମ୍ପାନୀ ସିପ୍ଲା ଆବେଦନ କରିଛି। ଭାରତୀୟ ବଜାରରେ ସିଙ୍ଗଲ ଡୋଜ୍ ଟିକା ଛାଡ଼ିବାକୁ ଚାହୁଁଛି ମଡର୍ଣ୍ଣା। ଆଉ ଏଥିପାଇଁ ସିପ୍ଲା ଓ କିଛି ଭାରତୀୟ କମ୍ପାନୀ ସହ ମଡର୍ଣ୍ଣାର ଆଲୋଚନା ହୋଇଛି। 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ମଡର୍ଣ୍ଣା ଟିକା ଦିଆଯାଉଛି। ଏହି ଟିକା 94.1% ଫଳପ୍ରଦ ହେଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଆକଳନ କରାଯାଇଛି। ଆମେରିକାର ମଡର୍ଣ୍ଣା ଟିକା ଆମଦାନୀ ପାଇଁ ଡିସିଜିଆଇ ନିକଟରେ ଔଷଧ ନିର୍ମାତା କମ୍ପାନୀ ସିପ୍ଲା ଆବେଦନ କରିଛି। ଭାରତୀୟ ବଜାରରେ ସିଙ୍ଗଲ ଡୋଜ୍ ଟିକା ଛାଡ଼ିବାକୁ ଚାହୁଁଛି ମଡର୍ଣ୍ଣା। ଆଉ ଏଥିପାଇଁ ସିପ୍ଲା ଓ କିଛି ଭାରତୀୟ କମ୍ପାନୀ ସହ ମଡର୍ଣ୍ଣାର ଆଲୋଚନା ହୋଇଛି। 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ମଡର୍ଣ୍ଣା ଟିକା ଦିଆଯାଉଛି। ଏହି ଟିକା 94.1% ଫଳପ୍ରଦ ହେଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଆକଳନ କରାଯାଇଛି। ଆମେରିକାର ମଡର୍ଣ୍ଣା ଟିକା ଆମଦାନୀ ପାଇଁ ଡିସିଜିଆଇ ନିକଟରେ ଔଷଧ ନିର୍ମାତା କମ୍ପାନୀ ସିପ୍ଲା ଆବେଦନ କରିଛି। ଭାରତୀୟ ବଜାରରେ ସିଙ୍ଗଲ ଡୋଜ୍ ଟିକା ଛାଡ଼ିବାକୁ ଚାହୁଁଛି ମଡର୍ଣ୍ଣା। ଆଉ ଏଥିପାଇଁ ସିପ୍ଲା ଓ କିଛି ଭାରତୀୟ କମ୍ପାନୀ ସହ ମଡର୍ଣ୍ଣାର ଆଲୋଚନା ହୋଇଛି। 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ମଡର୍ଣ୍ଣା ଟିକା ଦିଆଯାଉଛି। ଏହି ଟିକା 94.1% ଫଳପ୍ରଦ ହେଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଆକଳନ କରାଯାଇଛି।